କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଭିତରେ ଆପଣ ଭଗବାନଙ୍କୁ ଅନୁଭବ କରୁଥିଲେ, କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଯେଉଁ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିବା ଦ୍ୱାରା, ଯେଉଁ ପରମଶାସ୍ତ୍ର ଭାଗବତକୁ ପଠନ କରିବା ଦ୍ୱାରା, ଯେଉଁ ପରମଶାସ୍ତ୍ର ଭାଗବତକୁ ପୂଜନ କରିବା ଦ୍ୱାରା ଅଶେଷ ପୁଣ୍ୟତା ଲାଭ ହୋଇଥାଏ। ପତିତ ପାବନ ଦେବଙ୍କର ସାମନ୍ତ ପୂଜାପଣ୍ଡା ସେବକ ମସ୍ତକରେ ଗୋଟିଏ ମାଳ, ଯେଉଁ ମାଳକୁ ସେ ଗୁନ୍ଥି ସୁନ୍ଦର ଭାବରେ ବିବିଧ ସୁଗନ୍ଧ ପୁଷ୍ପର ମାଳ ସଜ୍ଜିତ କରାଯାଏ। ସେ ପତିତ ପାବନ ଦେବଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କେତେବେଳେ ମସ୍ତକରେ ରଖିଦିଅନ୍ତି ତ କେତେବେଳେ ପଦାର ବିନ୍ଦରେ ସେ ମାଳକୁ ରଖିଦିଅନ୍ତି, ଶ୍ରୀଭୁଜରେ ଦେଇଥାନ୍ତି। ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାର ପ୍ରତିହାରୀ ତାଙ୍କର ଜାଉଁଳି ବେତକୁ ଧରିଛନ୍ତି, ଭକ୍ତମାନେ ଯାତାୟାତ କରୁଛନ୍ତି। ଏପଟେ ପତିତ ପାବନ ଦେବଙ୍କର ତୁଳସୀ ସହିତ ପୁଷ୍ପ ଯାହା ସବୁ ସନ୍ଧ୍ୟା ସମୟରେ ଭକ୍ତମାନେ ପ୍ରଦାନ କରିଥାନ୍ତି ବା ପତିତ ପାବନ ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି, ସେ ସମସ୍ତ ମାଳ ଫୁଲ ତୁଳସୀ ଭଗବାନଙ୍କୁ ଅର୍ପଣ କରିଦେଲେ ପୂଜା ପଣ୍ଡା ସାମନ୍ତ। କର୍ପୂର ଲାଗି ରହିଛି, ସନ୍ଧ୍ୟା ଆଳତି ରହିଛି। ସମସ୍ତ ଦୃଶ୍ୟ ବା ସମସ୍ତ ଦର୍ଶନରୁ ଆପଣ ନିଶ୍ଚିତ ଭାବରେ ପୁଣ୍ୟ ଲାଭ କରିବେ। ଅରୁଣ ସ୍ତମ୍ଭକୁ ମା ମାନେ ସ୍ପର୍ଶ କରୁଛନ୍ତି। ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ସାଧାରଣତଃ ଧର୍ମର ମାସ, କାର୍ତ୍ତିକ ମାସ ପୁଣ୍ୟର ମାସ। କାରଣ ଯେଉଁ ମାସକୁ ଆମେ କହିଛେ ମହାକାର୍ତ୍ତିକ ବୋଲି କୁହାହେଇଛେ, 12 ମାସ ଆମର, 12 ମାସରେ ମହାଶବ୍ଦଟି କେଉଁ ମାସରେ ଲାଗିନି। କେହି କହିବେନି ମହାବୈଶାଖ, କେହି କହିବେନି ମହାଶ୍ରାବଣ, କେହି କହିବେନି ମହା ଆଷାଢ଼, କେହି କହିବେନି ମହାଚୈତ୍ର, କିନ୍ତୁ ମହାକାର୍ତ୍ତିକ ବୋଲି କହିବେ। କାରଣ ଏ ମାସଟି ହେଉଛି ଧର୍ମର ମାସ। ଜଳରୂପୀ ଭଗବାନ ବିଷ୍ଣୁଙ୍କର ଉପାସନା ଦାମୋଦର ଭାବରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଦାମୋଦର ଉପାସନା। ପ୍ରଭୁଙ୍କର ଗୋଟିଏ ନାଁ ଦାମୋଦର। ଦାମୋଦର ବେଶ ମଧ୍ୟ ମହାପ୍ରଭୁ ହୁଅନ୍ତି। ଏକ ମାସ ବ୍ୟାପୀ ପ୍ରଭୁଙ୍କର ଦାମୋଦର ବେଶ। ତେଣୁ ଏ ମହାକାର୍ତ୍ତିକ ମାସରେ ସମସ୍ତେ କିଛି ଧର୍ମ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା ଚିନ୍ତା ଭାବନା ଭିତରେ ସମସ୍ତଙ୍କର ଥାଏ। ସାଧାରଣତଃ ଯେଉଁମାନେ ବର୍ଷ ତମାମ ପିଆଜ ରସୁଣ ଆମିଷ ଭକ୍ଷଣ କରନ୍ତି, କେହି କେହି ଏକ ମାସକୁ କୌଣସି ପିଆଜ ରସୁଣ ଭକ୍ଷଣ କରନ୍ତି ନାହିଁ, ଆମିଷ ଭକ୍ଷଣ କରନ୍ତି ନାହିଁ, ଏମିତି ବି ଅଛି। ଏ ମାସ ପ୍ରତି ତାଙ୍କର ଦୁର୍ବଳତା ରହିଥାଏ। କାରଣ 11 ମାସ ଭିତରୁ ଗୋଟିଏ ମାସକୁ ଆମକୁ ଭଗବାନ ଦେଲେ ଧର୍ମ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା, ଧର୍ମ ବଳ ଆମର ଦୃଢ଼ କରିବା। କାରଣ ଗୋଟିଏ ବଳ, ଧର୍ମ ବଳ ହିଁ ଆମକୁ ଏ ଭବସାଗରୁ ପାରି କରିଥାଏ। ଯେଉଁମାନେ ଆସିଛନ୍ତି କାର୍ତ୍ତିକ ମାସରେ ପିଲା ଛୁଆଙ୍କୁ ଧରି ସନ୍ଧ୍ୟା ସମୟରେ ସିଂହଦ୍ୱାରରେ କିଏ ଦର୍ଶନ ସାରି ଫେରୁଛନ୍ତି, କିଏ ଯେଉଁମାନେ ବସିଛନ୍ତି ଆପଣ ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖ ଭାଗରେ, ସେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବେ, ସନ୍ଧ୍ୟା ଆଳତିର ଦର୍ଶନ କରିବେ। ତେଣୁ ସନ୍ଧ୍ୟା ଆଳତିକୁ ଦର୍ଶନ କରିବାର ଭାବନା ରଖି ସେ ବସି ଯାଇଛନ୍ତି। ଆଳତି ସରିଲେ ସ୍ୱ ସ୍ୱ ବାସଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଯଦି କାର୍ତ୍ତିକ ମାସ ମହାକାର୍ତ୍ତିକ ହେଲା, କାର୍ତ୍ତିକ ମାସ ଧର୍ମର ମାସ ହେଲା, କାର୍ତ୍ତିକ ମାସ ପୁଣ୍ୟର ମାସ ହେଲା, ଏଇ କାର୍ତ୍ତିକ ମାସରେ ହିଁ ଯେଉଁମାନେ ବ୍ରତକୁ ଧାରଣ କରନ୍ତି ସ୍ୱତନ୍ତ୍ର ଭାବରେ ଏ ବ୍ରତ, ଏବଂ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି, ନାନା ପ୍ରକାର ବିଧିବିଧାନ ସହିତ ଗୋଟିଏ ମାସକୁ ସେ ହବିଷାନ୍ନ ପୂର୍ବକ ସ୍ୱତନ୍ତ୍ର କାର୍ତ୍ତିକ ମାସର ଗୋଟେ ହବିଷ ଡାଲମା ହୁଏ। ସିଂହଦ୍ୱାରର ଗହଳି ଯେଉଁ ଦେଖୁଛନ୍ତି ବ୍ୟାରିକେଡ଼ ପାଖରେ, ସେ ଗହଳି କେବଳ ରହିଛି ପତିତ ପାବନ ନାରାୟଣଙ୍କର ଟିକେ ଆଳତି, ସନ୍ଧ୍ୟା ଆଳତିକି ଦର୍ଶନ କରିବେ, ମନର ଦୁଃଖ ପତିତ ପାବନଙ୍କୁ କହିବେ ଭଗବାନଙ୍କ ଉଦ୍ଦେଶ୍ୟରେ, ଦାରୁ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ।
କାରଣ ଜଗନ୍ନାଥଙ୍କୁ ଯିଏ କହିବାର ଥାଏ, ଯେଉଁ ମନର କଥା ଥାଏ, ଦୁଃଖ ଥାଏ, ସେ ପତିତ ପାବନ ଦେବଙ୍କ ପାଖରେ କହିଦେଇଥାଏ। ପତିତ ପାବନ ଦେବଙ୍କୁ କହିଦେଲେ ଭଗବାନଙ୍କ କର୍ଣ୍ଣରେ ସେ ପହଞ୍ଚିଯାଏ। ଏ ବିଶ୍ୱାସ ମଧ୍ୟ ଭଗବାନଙ୍କ ଭକ୍ତ, ଭଗବାନଙ୍କର ଭକ୍ତଙ୍କ ପ୍ରତି ରହିଛି। ଭଗବାନଙ୍କର ଭକ୍ତ ଯେଉଁମାନେ ଏ ବିଶ୍ୱାସ ରଖିଛନ୍ତି। ବଡ଼ଦାଣ୍ଡର ସିଂହଦ୍ୱାରର ଏବଂ ଶ୍ରୀନହରଠାରୁ ସିଂହଦ୍ୱାରର ମାର୍ଗ ଆପଣ ଦେଖୁଛନ୍ତି। ପ୍ରଶସ୍ତ ସୁପ୍ରଶସ୍ତ ମାର୍ଗରେ ଭକ୍ତ ଭକ୍ତାମାନେ ଯାତାୟାତ କରୁଛନ୍ତି। ଦୁଇ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନମାନ ମଧ୍ୟ ଦେଖୁଛନ୍ତି। ଏବଂ ସେ ବଡ଼ଦାଣ୍ଡରେ କିଏ ବସି ଯାଇଛନ୍ତି, କିଏ ଫଟୋ ଉତ୍ତୋଳନ, ଚିତ୍ର ଉତ୍ତୋଳନ କରୁଛନ୍ତି ନିଜର ମୋବାଇଲ ଦ୍ୱାରା। କାରଣ ପୁରୀକୁ ଆସିଛନ୍ତି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଫଟୋ ଉଠାଇବା ସେ ଗୋଟେ ଆନନ୍ଦ, ଏବଂ ଘରେ ନେଇ ଦେଖେଇବେ। ଯିଏ ଯେଉଁଠୁ ଆସିଥାନ୍ତୁ ନା କାହିଁକି, ସମସ୍ତେ ପୁରୀ ପ୍ରତି ବା ଶ୍ରୀକ୍ଷେତ୍ର ପ୍ରତି, ଜଗନ୍ନାଥଙ୍କର ଦର୍ଶନ ପ୍ରତି ତାଙ୍କର କୌଣସି ନା କୌଣସି କାରଣରୁ ସେ ଆସିଥାନ୍ତି ବା ହୃଦୟର କୌଣସି କୋଣରେ ତାଙ୍କର ଜଗନ୍ନାଥଙ୍କ ଦର୍ଶନ ପ୍ରତି ଗୋଟେ ଦୁର୍ବଳତା ଥାଏ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏପଟେ ପୂଜା ଠା କରିବା ପାଇଁ ବା ଆଳତି କରିବା ପାଇଁ କି ସିଂହାସନକୁ ପାଣି ପକେଇ ସାମନ୍ତ ପୂଜା ପଣ୍ଡା ସେବକ ତାଙ୍କର ପ୍ରସ୍ତୁତ କରୁଛନ୍ତି। ଏପଟେ ସମସ୍ତ ପୂଜା ସାମଗ୍ରୀ ଯାହା ସନ୍ଧ୍ୟା ଆଳତିର ଉପକରଣ ଯାହା ଦରକାର, ଦେଖନ୍ତୁ ଗୋଟିଏ ଦୀପ ଦାନି ଇଏ କୁହାଯାଏ, ଅଖଣ୍ଡ ଦୀପଟିଏ ସେଠି ଜଳୁଛି। ଆଉ ଗୋଟିଏ ଦୀପ, ସେଇ ଦୀପରୁ ସିଏ କର୍ପୂର ଆଳତି କରିବେ, ବତୀ ଆଳତି କରିବେ, ପଞ୍ଚବତୀ ଆଳତି କୁହାଯାଏ। କାରଣ ପଞ୍ଚବତୀ ଆଳତି ପ୍ରଥମେ କର୍ପୂର ଆଳତି ସେ କରିବେ। ଯେଉଁ କର୍ପୂର ଦାନି ରଖିଛନ୍ତି ସ୍ୱତନ୍ତ୍ର ଭାବରେ କର୍ପୂର, ମହାପ୍ରଭୁଙ୍କର କର୍ପୂର ପ୍ରତ୍ୟେକ ଚନ୍ଦନଠୁ ଆରମ୍ଭ କରି ପ୍ରଭୁଙ୍କର ବେଶ ଶୃଙ୍ଗାର ବେଳେ ବି କର୍ପୂରର ଆବଶ୍ୟକତା ହୁଏ। ସ୍ନାନ ଠାରୁ ଶୟନ ପର୍ଯ୍ୟନ୍ତ କର୍ପୂର ଆବଶ୍ୟକ। ସ୍ନାନ ଠାରୁ ଶୟନ ପର୍ଯ୍ୟନ୍ତ ପ୍ରଭୁଙ୍କର କର୍ପୂର, ସେ କର୍ପୂର ପୁଣି ସ୍ୱତନ୍ତ୍ର କର୍ପୂର, ଭୀମସେନ କର୍ପୂର। ତେଣୁ କର୍ପୂର ଯେତେବେଳେ ତାଙ୍କର ଦନ୍ତମଞ୍ଜନ କରାଯିବ ମହାପ୍ରଭୁଙ୍କର କର୍ପୂର, ସ୍ନାନ କରିବେ କର୍ପୂର, ବେଶ ଶୃଙ୍ଗାର ପରେ କର୍ପୂର, ଚନ୍ଦନ ଲାଗି ହେବେ କର୍ପୂର, କର୍ପୂର ମିଶ୍ରିତ ଜଳଠୁ ଆରମ୍ଭ କରି କର୍ପୂର ମିଶ୍ରିତ ଚନ୍ଦନ ମଧ୍ୟ। ଆସନ୍ତୁ ସନ୍ଧ୍ୟା ଆଳତିର ଦର୍ଶନକୁ ଆମେ ହାତ ଛଡ଼ା ନକରି ପୁଣ୍ୟତା ଲାଭ କରିବା। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତି ସୁମଧୁର ସଙ୍ଗୀତ ଭକ୍ତି ଭଜନ ସହିତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଗୁରାଲ ମାମଙ୍କର ଭାବର ସଙ୍ଗୀତରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି। ଜୟ ଜଗନ୍ନାଥ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସିଂହଦ୍ୱାର ଶୋଭାବନ ଦେଖ ପତିତ ପାବନ, କାଳିଆ କଳା ବଦନ ଦେଖି ବଳିଲା ମୋ ମନ। ସିଂହଦ୍ୱାର ଶୋଭାବନ କାଳିଆ କଳା ବଦନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁଙ୍କର ନାମ, ଯେଉଁ ନାମ ରସରେ ଶ୍ରଦ୍ଧା ଯାହାର ଥାଏ, ପ୍ରଭୁଙ୍କ ପ୍ରତି ତାର ଶ୍ରଦ୍ଧା ଥାଏ। ନାମ ରସ ଯଦି ତୁଣ୍ଡରେ ଥାଏ ବା ନାମ ଅମୃତ ତୁଣ୍ଡରେ ଥାଏ, ସଂସାରର ସମସ୍ତ ବିଷୟ ତା ପାଇଁ ଅମୃତ ହେଇଯାଏ। ତେଣୁ ନାମ ବଡ଼ ବିଚିତ୍ର। ଯେଉଁ ନାମକୁ ଧରି ଆମେ ଭବସାଗରୁ ପାରି ହେବା, ଯେଉଁ ନାମ ଶକ୍ତି ଦ୍ୱାରା ଆମର ସର୍ବଶକ୍ତି ଆମେ ପ୍ରାପ୍ତ ହେଇଥାଉ, ସେ ହରିନାମ ଭଜନ ନ କରି ହେଳା ଯଦି କରିବେ, ଏ ଭବ ସାଗରୁ ପାରି ହେବା ଅସମ୍ଭବ ହୋଇଯାଏ। କରୁଣା ସାଗର ପ୍ରଭୁ, କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଯେଉଁ ପ୍ରଭୁ ଜଗତରେ ସାର ପ୍ରଭୁ ତୁମେ। ତେଣୁ ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ ନାମ ତୁମ କେଡ଼େ ମଧୁର, ସେଇ ଜଗନ୍ନାଥ ନାମକୁ ଧରି ଏ ଭବସାଗରୁ ମୁଁ ହେବି ପାରି। ଅନେକ କଥା ଅନେକ ଭାବନା ରଖି ଭକ୍ତଟିଏ ଆଜି ସେଇ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲା। ଆପଣମାନେ ମଧ୍ୟ ସେଥିରୁ ବଞ୍ଚିତ ହୋଇନାହାନ୍ତି। ମନ ଭିତରେ ଥିଲେ ସନ୍ଧ୍ୟା ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରିବେ। ସୁନ୍ଦର ଭାବରେ ସେ ଆଳତୀର ଦର୍ଶନ କରି ସେ ନୀଳାଚଳ ନିବାସୀ ନୀଳକନ୍ଦରରେ ପ୍ରଭୁ ଯେତେବେଳେ ଲୀଳା କରୁଛନ୍ତି, ସେ ନୀଳାଦ୍ରି ବିହାରୀଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ଦେବଙ୍କର ମଧ୍ୟ ଲୀଳା କିଛି କମ ନୁହେଁ। କେତେବେଳେ ପ୍ରଭୁ ସୁନାବେଶ ହେଉଛନ୍ତି ତ କେତେବେଳେ ଗଜ ଉଦ୍ଧାରଣ ବେଶ ହେଉଛନ୍ତି, କେତେବେଳେ ଅବକାଶ ବେଶ, ପୁଣି କେତେବେଳେ ବେଶ ଶୃଙ୍ଗାର ହେଇ ମହାପ୍ରଭୁ ବସୁଛନ୍ତି। ତେଣୁ ତାଙ୍କର ଦର୍ଶନକୁ ଆମେ କେବଳ ଚିନ୍ତା କରୁଥିଲେ, ଯେଉଁ ଦର୍ଶନ ପାଇଁ ଆମେ ଆସୁଥିଲେ। କାରଣ ଜଗନ୍ନାଥ ନାମ ଗୋଟିଏ ନାମକୁ ଧରି ଆମେ, ଜଗନ୍ନାଥ ନାମ ଗୋଟିଏ ଶୀତଳ ଚନ୍ଦନ। ଯେଉଁ ଜଗନ୍ନାଥଙ୍କ ନାମକୁ ଆପଣ ଧରିବେ, ଶୀତଳତା ଅନୁଭବ କରିବେ। ତେଣୁ ପାପ ତାପ ଭରା ମନେ ମଳୟ ପବନ, ଜଗନ୍ନାଥ ନାମ ଗୋଟିଏ ମୁକୁତାର ହାର ପକାଇ ରଖରେ ତାକୁ କଣ୍ଠରେ ତୋର। ସଦାବେଳେ କଣ୍ଠରେ ପ୍ରଭୁଙ୍କର ନାମ ଥାଉ। ସବୁବେଳେ ଜଗନ୍ନାଥଙ୍କ ନାମ ଗୋଟିଏ ବହୁମୂଲ୍ୟ ଧନ ଇଏ। ତେଣୁ ମନର ମନ୍ଦିରେ ତାଲା ଦେଇ ରଖ ମନ। ତେଣୁ ପ୍ରଭୁଙ୍କ ନାମକୁ ହୃଦୟରେ ଧାରଣ କରିବା। ଯେଉଁ ନାମ ଅମୃତ ସମାନ, ଯେଉଁ ନାମ ଅମୃତକୁ ପାନ କଲେ କେବଳ ଭକ୍ତ ପ୍ରାଣଧନ ହେଇଯାଏ। ତେଣୁ ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଦ୍ଧା ସଦା ପାନ କଲେ। ତେଣୁ ସେ ଜଗନ୍ନାଥଙ୍କ ନାମକୁ ଆମେ କିଭଳି ଭୁଲିବା, ଜଗନ୍ନାଥଙ୍କୁ କିଭଳି ଭୁଲିବା, ଜଗନ୍ନାଥଙ୍କ ସହିତ କିଭଳି ଭାବରେ ଆମେ ସମ୍ପର୍କ ନ ରଖିବା, ଏ ଭାବ ନାହିଁ। ଆଜି ଭକ୍ତ ଦେଖୁଛନ୍ତି ସନ୍ଧ୍ୟା ସମୟରେ ସିଂହଦ୍ୱାରର ପ୍ରମୁଖ ଦ୍ୱାର ବୋଲି କୁହାଯାଏ, ଯେଉଁ ଦ୍ୱାର ବାଟେ ସେ ପ୍ରବେଶ କରୁଛନ୍ତି। କାହିଁକି ନା ଭଗବାନଙ୍କର ନାମ ସମସ୍ତଙ୍କ ପାଇଁ ଖୋଲା, ଭଗବାନଙ୍କର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା। ତେଣୁ ଭଗବାନ ନାମ ସମସ୍ତେ ଧରିପାରନ୍ତି। ଜାତି ଭେଦ, ଜାତି ମାନେ ଯେତେ ଦେଖିବେ ଭଗବାନଙ୍କର ନାମକୁ ସମସ୍ତେ ସବୁ ସମ୍ପ୍ରଦାୟର ଜାତି ବର୍ଣ୍ଣ ଭେଦ ଭାବ କିଛି ପ୍ରଭୁଙ୍କ ନାମ ସମସ୍ତେ ଧରିଥାନ୍ତି। ଭଗବାନଙ୍କର ନାମ ସମସ୍ତଙ୍କ ପାଇଁ ଖୋଲା, ଭଗବାନଙ୍କର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ଖୋଲା ମଧ୍ୟ। ତେଣୁ ଭଗବାନଙ୍କ ନାମକୁ ଘୋଷିବା ପାଇଁ ସମସ୍ତଙ୍କ ପାଟିରେ ଜିଭ ରହିଛି, ତଥାପି ଲୋକେ ନରକକୁ ଯାଉଛନ୍ତି ନା ନାହିଁ? ଏହା ବଡ଼ ଆଶ୍ଚର୍ଯ୍ୟର କଥା ନୁହଁ? ଭଗବାନଙ୍କର ନାମ ସମସ୍ତଙ୍କ ପାଇଁ ଖୋଲା ଓ ତାକୁ ଘୋଷିବା ପାଇଁ ସମସ୍ତଙ୍କ ପାଟିରେ ଭଗବାନ ଜିଭ ଦେଇଛନ୍ତି, ଜିଭ ରହିଛି, ତଥାପି ଲୋକେ ନରକକୁ ଯାଉଛନ୍ତି। ଭଗବାନଙ୍କର ହୋଇ ତାଙ୍କ ନାମ ଜପିବାର ମାହାତ୍ମ୍ୟ ଯେତେ, କେବଳ ନାମ ଜପିବାର ମାହାତ୍ମ୍ୟ ସେତେ ନୁହେଁ। ଭଗବାନଙ୍କର ହୋଇ ତାଙ୍କ ନାମ ଜପିବାର ମାହାତ୍ମ୍ୟ ଯେତେ, କେବଳ ନାମ ଜପିବାର ମାହାତ୍ମ୍ୟ ସେତେ ନୁହେଁ। କାରଣ ନାମ ଜପରେ ନାମୀ ବା ଭଗବାନଙ୍କ ସହିତ ପ୍ରୀତପୂର୍ଣ୍ଣ ସମ୍ପର୍କ ହେବା ମୁଖ୍ୟ, ଉଚ୍ଚାରଣ କ୍ରିୟା ମୁଖ୍ୟ ନୁହେଁ। ତେଣୁ ଆମେ ଭଗବାନଙ୍କ କେଉଁ ନାମ କେଉଁ ରୂପଟି ଭଲ ବୋଲି ପରୀକ୍ଷା ନ କରିକି ନିଜକୁ ପରୀକ୍ଷା କରିବା ଉଚିତ ଯେ ତାକୁ କେଉଁ ନାମ ବା କେଉଁ ରୂପ ଅଧିକ ପ୍ରିୟ ବୋଲି। ଭଗବାନଙ୍କୁ କେଉଁ ନାମ ପ୍ରିୟ? ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡ, ଇଏ ପ୍ରଭୁଙ୍କର ଦାଣ୍ଡ। ଯେଉଁ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଭକ୍ତ ଭାବିଥାଏ ମୁଁ ସର୍ବସ୍ୱ ପ୍ରାପ୍ତି ହେଲି, ପାଉ କିଛି ନ ପାଉ, ଖାଲି ବଡ଼ ଦାଣ୍ଡରେ ଚାଲିଗଲେ। ଏ ସନ୍ଧ୍ୟା ସମୟର ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ରିକ୍ସା ଚାଳକଟିଏ ଅପେକ୍ଷା କରିଛି ତାର ଗୁଜାରଣ ମେଣ୍ଟେଇବା ପାଇଁ, କିଛି ଭଡ଼ା ମିଳିଗଲେ ତାର ସଂସାର, ତେଲ ଲୁଣ ସଂସାର ତାର ସିଏ ଚଳେଇ ନେବ। ତେଣୁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇଛି, ଆଶ୍ରିତ ହେଇଯାଇଛି। ଏପଟେ ଭକ୍ତ ଭକ୍ତାମାନେ ଛୁଟି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ନେଇ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ, ସିଂହ ମଣ୍ଡପ ଦେଖୁଛେ, ସ୍ନାନ ମଣ୍ଡପର ଦର୍ଶନ ଆମେ ମଧ୍ୟ କରୁଛେ। ସନ୍ଧ୍ୟା ସମୟରେ କେତେବେଳେ ବଡ଼ ଦାଣ୍ଡର ଦର୍ଶନ, କେତେବେଳେ ମଣ୍ଡପର ଦର୍ଶନ, ତ କେତେବେଳେ ସିଂହଦ୍ୱାରର ଦର୍ଶନ, ପୁଣି ଅରୁଣ ସ୍ତମ୍ଭଙ୍କର ଦର୍ଶନ। ବୁଲିବାର କାରଣ, ଶ୍ରୀକ୍ଷେତ୍ରରେ ଯେଉଁମାନେ ଆସନ୍ତି ସେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରନ୍ତି। ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା ରହିଥାଏ। ଆସିଯାଇ ଏଇ ଯେଉଁ କାର୍ତ୍ତିକ ମାସ ଚାଲିଛି, ମହାକାର୍ତ୍ତିକ ମାସରେ ଅନେକ କିଛି ପରମ୍ପରା ରହିଥାଏ। ତେଣୁ ଆନନ୍ଦ ବଜାରର ଦୃଶ୍ୟ ପୁଣି ପୁନର୍ବାର ଆମେ ଦେଖିଲେଣି। ଯେଉଁ ନାମକୁ ଧରି ଆମେ ଆନନ୍ଦିତ ହଉ, ଯେଉଁ ରୂପକୁ ଦେଖି ଆମେ ଆନନ୍ଦିତ ହଉ, ସେଇ ମନ୍ଦିର ବା ସେଇ ପ୍ରଭୁଙ୍କର ଗୋଟିଏ ଆନନ୍ଦ ବଜାର। ଚାହାଣୀ ମଣ୍ଡପ ଆନନ୍ଦ ବଜାର ସନ୍ନିକଟ ବା ନିକଟରେ ଚାହାଣୀ ମଣ୍ଡପଟିଏ, ବାହାର ବେଢ଼ାରେ ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ଦୁଇଟି ମଣ୍ଡପ ଆମେ ଦେଖୁ। ତେଣୁ ଆମେ ଯେତେବେଳେ ଦେଖୁଛେ, ଭଗବାନଙ୍କୁ ଦର୍ଶନ କରୁଛେ, ଭଗବତ ଅଭିମୁଖୀ କୌଣସି ବ୍ୟକ୍ତିକୁ ଭଗବତ ଅଭିମୁଖୀ କରିଦେବା ଭଳି ପୁଣ୍ୟ ଓ ଦାନ ଆଉ କିଛି ନାହିଁ। ମୋତେ ସୁଖ ମିଳୁ, ଏଇ ଭାବନା ହିଁ ପାପର ମୂଳ। ଆଗ ପାପ କରିଯିବା, ତାପରେ ପ୍ରାୟଶ୍ଚିତ କରିଦେବା, ଏଭଳି ଭାବନାରେ ଜାଣୁଶୁଣି କରାଯାଉଥିବା ପାପ ପ୍ରାୟଶ୍ଚିତ ଦ୍ୱାରା ନଷ୍ଟ ହୁଏ ନାହିଁ। ମାନେ ସମସ୍ତେ ଜାଣନ୍ତି ପାପ କରିଲେ ତାର ପ୍ରାୟଶ୍ଚିତ ଅଛି। ଯେଉଁମାନେ ଆଗ ପାପ କରିଦେବେ, ତାପରେ ପ୍ରାୟଶ୍ଚିତ କରିଦେଇଥାନ୍ତି, ଚିନ୍ତା କରନ୍ତି ପାପ କରିକି ପ୍ରାୟଶ୍ଚିତ କରିଦେବି। ଏ ବ୍ୟକ୍ତି, ଏ ଭାବନା ରଖିଥିବା ବ୍ୟକ୍ତି ବିଶେଷମାନେ ଜାଣିଶୁଣିକି ଯେଉଁ କରିଥାନ୍ତି ପାପ, ପ୍ରାୟଶ୍ଚିତ ଦ୍ୱାରା ନଷ୍ଟ କରିବା ପାଇଁ ଚାହାନ୍ତି, ସେମାନଙ୍କର ପ୍ରାୟଶ୍ଚିତ କଲେ ବି ପାପ ନଷ୍ଟ ହୁଏନି। ତେଣୁ ପାପକ୍ଷୟ କ୍ଷେତ୍ର ଇଏ ହେଉଛି ଶ୍ରୀକ୍ଷେତ୍ର। ହୃଦୟର ସହିତ ଭଗବାନଙ୍କ ସଙ୍ଗେ ଯୁକ୍ତ ହୋଇଗଲେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପାପ କ୍ଷୟ ହୁଏ। ଭଗବାନଙ୍କର ପ୍ରସନ୍ନତା, କୃପା ମଧ୍ୟ ମିଳିଥାଏ, ହରିଙ୍କର କୃପା ମିଳିଥାଏ। କାରଣ ପରମାର୍ଥିକ ମାର୍ଗରେ ଯେତେବେଳେ ଦେଖିବେ, ପରମାର୍ଥିକ ମାର୍ଗରେ ରାଗ ଦ୍ୱେଷ ହିଁ ଭକ୍ତର ସାଧନ ସମ୍ପତ୍ତିକୁ ଅପହରଣ କରୁଥିବା ମୁଖ୍ୟ ଶତ୍ରୁ। ପରମାତ୍ମାକୁ ଆଡ଼କୁ ଅଗ୍ରସର ହେବେ। ପରମାତ୍ମା ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହେଲେ ସଂସାରର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲେ। କିନ୍ତୁ ସଂସାର ଆଡ଼କୁ ଯଦି ମନ ଦେଲେ ପରମାତ୍ମା ମିଳନ୍ତି ନାହିଁ। ତେଣୁ ଏ କଥାକୁ ଯିଏ ଈଶ୍ୱର ବିଶ୍ୱାସୀ ମାନେ ବୁଝନ୍ତି, ତେଣୁ ପରମାତ୍ମାଙ୍କ ଆଡ଼କୁ ସେ ଅଗ୍ରସର ହୁଅନ୍ତି। ସେ ଜାଣିଛନ୍ତି ତାଙ୍କ ଆଡ଼କୁ ଅଗ୍ରସର ହେଲେ ମୋର ଦୁଃଖୀ ସଂସାର ହଉ, ସୁଖୀ ସଂସାର ହଉ, ସିଏ ବହନ କରିନେବେ, ସିଏ ଚଳେଇ ନେବେ। କାରଣ ବିନା ପାଣିରେ ଡଙ୍ଗା ଚଲେଇ ଦେବେ ମହାପ୍ରଭୁ ଜଗନ୍ନାଥ।
ତେଣୁ ସଦାବେଳେ ପରମାତ୍ମାଙ୍କ ପାଖକୁ ଆସିବା। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଭୁ ନିଜେ ବିରାଜମାନ କରିଛନ୍ତି ବଡ଼ଦାଣ୍ଡରେ ପ୍ରଭୁଙ୍କର। କାରଣ ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କଲା ପରେ ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ବିଗ୍ରହ, ମୁକୁଟଠୁ ଆରମ୍ଭ କରି ଯେଉଁ ସରଞ୍ଜାମ ସବୁ ରହିଛି କିଣିକି ନେଇଥାନ୍ତି। ଦୋକାନମାନ ମଧ୍ୟ ସିଂହଦ୍ୱାର ସମ୍ମୁଖରେ କିଛିଟା ଦୋକାନ ରହିଛନ୍ତି। ତେଣୁ ଆମେ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଲେ ଆମ ସଂସାର ସୁରୁଖୁରୁରେ ଚାଲିବ, ଏ ବିଶ୍ୱାସ ରଖି ପ୍ରଭୁଙ୍କୁ ଧ୍ୟାନ କରିବା ଦରକାର। କିନ୍ତୁ ସଂସାର ଆଡ଼କୁ ମନ ଦେଲେ ବା ସଂସାର ଆଡ଼କୁ ଅଗ୍ରସର ହେଲେ ପରମାତ୍ମାଙ୍କ ଆଡ଼କୁ ଆଉ ଅଗ୍ରସର ହେଇପାରିବେନି, ମିଳିବେ ନାହିଁ। ପରମାତ୍ମାଙ୍କ ଠାରେ ନିଜକୁ ଭେଦ ଭାବରେ ଲଗାଅ ବା ଅଭେଦ ଭାବରେ ଲଗାଅ, ଉଭୟର ପରିଣାମ ସମାନ ହେବ। ଭେଦ ଭାବରେ ହେଉ, ଅଭେଦ ଭାବରେ ହେଉ, ସେତିକି ବେଳେ ଆମେ ଭଗବାନଙ୍କୁ ପାଉ ଯେତେବେଳେ ଗୋଟେ ନିଷ୍ଠାର ସହିତ ଆମେ ଭଗବାନଙ୍କ ସହିତ ମିଶି ଯାଇଥାଉ। ସଂସାର ପ୍ରତି ଆମେ ସଂସାରିକ ଲୋକ, ଜ୍ଞାନ ବିନା ପ୍ରେମ ମୋହରେ ପରିଣତ ହୋଇଯାଏ ଏବଂ ପ୍ରେମ ବିନା ଜ୍ଞାନ ଶୂନ୍ୟତାରେ ପରିଣତ ହୋଇଯାଏ। ଯାହାର ହୃଦୟରେ ଦେଖୁଛନ୍ତି ଏ ଶଙ୍ଖ, ଶଙ୍ଖ କ୍ଷେତ୍ରରେ ଶଙ୍ଖ, ଯେଉଁମାନେ ପୁରୀ ଆସନ୍ତି ପ୍ରବଳ ଆଗ୍ରହ ତାଙ୍କର ଥାଏ ଶଙ୍ଖ ଗୋଟିଏ ନେବି, କାରଣ ଶଙ୍ଖ ହେଉଛି ମଙ୍ଗଳ ଧ୍ୱନି। ଯେଉଁ ଜଗନ୍ନାଥଙ୍କର ଦୋକାନ କଥା, ବ୍ୟବସାୟୀ କଥା କହୁଥିଲେ, କେତେ ପ୍ରକାର ଶଙ୍ଖ ଏଠି ରହିଛି। ଦକ୍ଷିଣାବର୍ତ୍ତ ଶଙ୍ଖ ରହିଛନ୍ତି, ବାଜିବାର ଶଙ୍ଖ ରହିଛନ୍ତି। ଶଙ୍ଖ ସହିତ ଅନେକ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଅନେକ ଜଗନ୍ନାଥ ବେଶ ମଧ୍ୟ ହୋଇଛନ୍ତି। ସୋଲ ଜରି ଜମ୍ବୁରା ଯୁକ୍ତ ଇଏ ବେଶ ଭକ୍ତମାନେ ଆକର୍ଷିତ ହୁଅନ୍ତି ଏବଂ ଯଦ୍ୱାରା ସେ ତାଙ୍କ ଘରେ ନେଇ ପୂଜା କରିଥାନ୍ତି। ମାଳି, ବିଭିନ୍ନ ପ୍ରକାର ମାଳି ଦେଖୁଛନ୍ତି। ଯେଉଁ ମାଳି ଦେଖୁଛନ୍ତି, ଯିଏ ପୁରୀକି ଆସେ, ତୁଳସୀ ମାଳି ହେଉ, ଚନ୍ଦନ ମାଳି ହେଉ କିମ୍ବା ନିମ୍ବ ମାଳି ହେଉ, ବିଭିନ୍ନ ପ୍ରକାର ମାଳା ଏଠି ମାଳି ବିକ୍ରି କରାଯାଉଛି। କାଚ ମାଳି ଠାରୁ ଆରମ୍ଭ କରି ସବୁ ପ୍ରକାର ମାଳି ଏଠି ବିକ୍ରୟ କରାଯାଏ। ଭକ୍ତମାନେ ମଧ୍ୟ ମାଳି ଗ୍ରହଣ କରି ବା କ୍ରୟ କରିକି ନେଇଥାନ୍ତି। କାରଣ ଇଏ ଯେତେବେଳେ ହୃଦୟରେ ଭକ୍ତିର ସଂସ୍କାର ଥାଏ, ଯାହା ହୃଦୟରେ ଭକ୍ତି ସଂସ୍କାର ଥାଏ ଓ ଯେ ଭଗବତ କୃପାକୁ ଆଶ୍ରୟ କରିଥାଏ, ତାକୁ ମୁକ୍ତିରେ ସନ୍ତୁଷ୍ଟି ମିଳେ ନାହିଁ। ଭଗବାନଙ୍କ କୃପା ମୁକ୍ତି ରସକୁ ମଧ୍ୟ ନିରସ କରି ଭକ୍ତକୁ ଅନନ୍ତ ରସ ପ୍ରଦାନ କରିଥାଏ। ସେତିକି ବେଳେ ସିଏ ପ୍ରଭୁଙ୍କୁ ଖୋଜିଥାଏ, ପ୍ରଭୁଙ୍କୁ ଚିନ୍ତା କରିଥାଏ। ନିଜ ମତ ଭିତରେ ବା ନିଜ ମତରେ ଆଗ୍ରହ ନ ରଖିଲେ, ଅନ୍ୟର ମତକୁ ଉପେକ୍ଷା, ଖଣ୍ଡନ ବା ଅନାଦର ନ କଲେ ମୁକ୍ତି ପରେ ଭକ୍ତି ଆପେ ଆପେ ମିଳିଥାଏ। ଭକ୍ତି ଆଉ ମୁକ୍ତି, ମୁକ୍ତି ଆଉ ଭକ୍ତି। ମୁକ୍ତିଦାତା ପ୍ରଭୁ ଜଗନ୍ନାଥ, ଭକ୍ତିଦାତା ମଧ୍ୟ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ଚିନ୍ତା କଲେ ହିଁ ଭକ୍ତିଭାବ, ଭକ୍ତି ରସ ଆସିବ। ତାଙ୍କର ଭଜନ କୀର୍ତ୍ତନ ହଉ, ତାଙ୍କର ନାମ କୀର୍ତ୍ତନ ହଉ, ତାଙ୍କର କଥାମୃତ ହଉ, ଏସବୁ ସେଇ ଭକ୍ତିଦାତା। ସେ ମନ ଭିତରେ, ଆମ ମନ ଭିତରେ ଭକ୍ତି ଦେବେ, ଆମ ମନ ଭିତରେ ବିଶ୍ୱାସ ଦେବେ। ତେଣୁ ପ୍ରଥମେ ତାଙ୍କୁ ଚିନ୍ତା କରିବା ଦରକାର, ଯିଏ ଦବା ଲୋକକୁ ଚିନ୍ତା କରିବା। ଆମେ ଯେମିତି ସଂସାରରେ ରହିଲେ ସବୁ ଲୋକକୁ ମାଗି ପାରୁନେ, ତେଲୁଣ ସଂସାରରେ ଆମେ ଚଳୁଛେ, କୋଉଦିନ ଅଭାବ ଅନଟନ ପଡ଼ିଲା, ଚିନ୍ତା କରୁଛେ କାହାଠୁ ଗୋଟେ ଉଧାର ଆଣିକି ଆଜି ଦିନଟି ମୁଁ ଚଳିଯିବି, କାଲି ହେଲେ ତାକୁ ଉଧାରକୁ ସୁଝିଦେବି। ଉଧାର ଆଣିକି ଧାର ଉଧାର କରି ସୁଝି ଦିଅନ୍ତି ମଧ୍ୟ। କାହାଠୁ ଧାର ଆଣିବେ, କାହାଠୁ ଉଧାର ଆଣିବେ ନା, ଯାହାକୁ ବିଶ୍ୱସ୍ତ ଭାବିବେ ତାଠାରୁ ଧାର ଆଣିଥାନ୍ତି ଏବଂ ପରିଶେଷରେ ତାର କରଜ ସୁଝି ଦେଇଥାନ୍ତି। ଅଭାବ ଅନଟନ ତେଲୁଣ ସଂସାରରେ ଯେତେବେଳେ ଆମେ ରହୁଛେ, ସେଇଭଳି ଆମେ ଯେତେବେଳେ ଭକ୍ତି ଚାହିଁବା, ଏ ଭକ୍ତିଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବିଶ୍ୱାସ କରିବା, ପୂର୍ଣ୍ଣ ବିଶ୍ୱାସ କରିବା, ଦୃଢ଼ ବିଶ୍ୱାସ କରିବା ଯେ ଇଏ ହିଁ ମୋତେ ଭକ୍ତି ଦେବେ, ଇଏ ହିଁ ମୋତେ ମୁକ୍ତି ଦେବେ।
ତେଣୁ ଭକ୍ତି ମୁକ୍ତିଦାତା ପ୍ରଭୁ ଜଗନ୍ନାଥ, ତାଙ୍କୁ ଦର୍ଶନ କରି ଭକ୍ତମାନେ କେମିତି ଫେରୁଛନ୍ତି ଦେଖନ୍ତୁ। ସନ୍ଧ୍ୟା ସମୟର ଗାଡ଼ି ଚାଲିଛି, ସ୍କୁଟର, ମୋଟର ସାଇକେଲ, ସାଇକେଲ ସବୁ ଯିବା ଭିତରେ ରାସ୍ତା ପାରି ହେବା ବେଳକୁ ଟିକେ ସତର୍କତା ରହିବା ଦରକାର। ଯେଉଁ ଭକ୍ତମାନେ ଆମେ ସାଧାରଣତଃ ରାସ୍ତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ଚତୁର୍ଦିଗକୁ ଚାହିଁକି ଯିବା କଥା, ଆମେ ସାବଧାନତା ହେବା କଥା। ପଥଚାରୀମାନେ ବେଳେବେଳେ ଟିକେ ଅନ୍ୟମନସ୍କ ରହିଥାନ୍ତି, ଯଦ୍ୱାରା ଦୁର୍ଘଟଣା ଘଟିଯାଏ। ତେଣୁ ସେଇ ଦୁର୍ଘଟଣାକୁ ଘଟିବା ନ ଘଟିବା ପାଇଁ ବା ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଆମେ ସ୍ଥିରତାର ସହିତ ଚତୁର୍ଦିଗକୁ ଚାହିଁ ଆମେ ରାସ୍ତା ପାରି ହେବା। ଇଏ ଜଣେ କ୍ଷୁଦ୍ର ବ୍ୟବସାୟୀ ବଂଶୀକି ଧରିକି ଆସୁଛନ୍ତି। ପିଲାମାନେ ବଂଶୀ କିଣିବେ, ବଡ଼ ଲୋକମାନେ ବଂଶୀର ଧ୍ୱନି ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ସେ ଭଗବାନଙ୍କର ଯେମିତି ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା ଶୁଣିଲେ ଯେମିତି ମନ ପ୍ରଫୁଲ୍ଲିତ ହୁଏ, ଆନନ୍ଦିତ ହୁଏ, ପରମ ଆନନ୍ଦ ପରମ ଶାନ୍ତି ମିଳିଥାଏ, ସେମିତି ବଂଶୀର ଧ୍ୱନି, ଭଗବାନଙ୍କର ସେଇ ବଂଶୀର ଧ୍ୱନିରେ ସମସ୍ତେ ଆନନ୍ଦ ଆହ୍ଲାଦିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ବଂଶୀ ଯିଏ ବାଦନ କରୁଥିବେ, ବଂଶୀ ବାଦକମାନେ ଅଛନ୍ତି ପ୍ରଭୁଙ୍କର କଳା ନେଇ, କାରଣ ଅନେକ କଳାକାର ଅଛନ୍ତି ବଂଶୀ ବାଦନ, ଅନେକ ବାଦ୍ୟଯନ୍ତ୍ର ରହିଛି। ଅନେକ ବାଦ୍ୟଯନ୍ତ୍ର ଭିତରେ ବଂଶୀର ବାଦ୍ୟଟି ଏତେ ସୁମଧୁର, ଏତେ ବିମୋହିତ କରେ, ସେ ବଂଶୀର ଧ୍ୱନି ଯିଏ ବି ଶ୍ରବଣ କରୁଥାଏ ସେ ପ୍ରଭୁଙ୍କୁ ଦେଖିଥାଏ, ସେ ଧ୍ୱନି ଭିତରେ ପ୍ରଭୁଙ୍କୁ ଅନୁଭବ କରେ। ତେଣୁ ବଂଶୀ ସ୍ୱତନ୍ତ୍ର ଭାବରେ ବଂଶୀଧାରୀଙ୍କର, ଭଗବାନ ଶ୍ରୀକୃଷ୍ଣ ହିଁ ବଂଶୀବାଦନ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଅବତାର ଯେତେବେଳେ ସେ ତାଙ୍କର ଲୀଳା ସମ୍ପନ୍ନ କରିଛନ୍ତି, କେବଳ ସମସ୍ତଙ୍କୁ ସେ ମୋହିତ କରୁଥିଲେ ତାଙ୍କର ବଂଶୀବାଦନରେ। ଗୋପୀ ଗୋପାଙ୍ଗନା ମାନେ ନିଜର ପରିବାର, ନିଜର ଘରଦ୍ୱାର ଭୁଲି ଯାଉଥିଲେ କେବଳ ବଂଶୀର ସ୍ୱରରେ। ବଂଶୀର ସ୍ୱରରେ ଝରଣାଠୁ ଆରମ୍ଭ କରି ନଦ ନଦୀ ପର୍ଯ୍ୟନ୍ତ, ଯମୁନା କୂଳଠୁ ଆରମ୍ଭ କରି କଦମ ଗଛ ପର୍ଯ୍ୟନ୍ତ, କୀଟ ପତଙ୍ଗ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ବଂଶୀର ଧ୍ୱନିରେ ବିମୋହିତ ହେଉଥିଲେ। ତେଣୁ ବଂଶୀର ଧ୍ୱନି କାହାର ନା ସେ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ବଂଶୀର ଧ୍ୱନି ସମସ୍ତଙ୍କୁ ଆନନ୍ଦ ପ୍ରଦାନ, ଶାନ୍ତି ପ୍ରଦାନ କରିଥାଏ। ଯେଉଁଠି ବଂଶୀବାଦନ ହୁଏ ସମସ୍ତେ ରହିଯାଇଥାନ୍ତି, ସେଠୁ ଆନନ୍ଦ ଅନୁଭବ କରିବା ସହିତ ଭଗବାନଙ୍କୁ ମଧ୍ୟ ତାଙ୍କ ହୃଦୟ ଭିତରେ ରଖିଦେଇଥାନ୍ତି। ଇଏ ସେଇ ଦୋକାନ ମାନଙ୍କରେ, ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଦେଖୁଛନ୍ତି, ହାତୀଟିଏ ଦେଖୁଛନ୍ତି। ହାତୀ ବିଭିନ୍ନ ପ୍ରକାର, ଏଠି ପିତ୍ତଳର ହାତୀ ମିଳେ, ତା ସହିତ ବିଭିନ୍ନ ପ୍ରକାର ପିତ୍ତଳ ସାମଗ୍ରୀ ମଧ୍ୟ, ଯେଉଁ ପୂଜା ଉପକରଣ ଘଣ୍ଟିଠୁ ଆରମ୍ଭ କରି ଘଣ୍ଟା ପର୍ଯ୍ୟନ୍ତ ସବୁ ପ୍ରକାର ଗିନି ଆପଣ ଦେଖୁଛନ୍ତି। ଇଏ କଂସାରୀପଟି, ପୂର୍ବ କଂସାରୀପଟି, କଂସାରୀପଟିରେ କେବଳ କଂସା ବାସନ ମିଳିଥାଏ। ଦେଖୁଛନ୍ତି ବିଭିନ୍ନ ପ୍ରକାର କଂସା ପିତ୍ତଳର ଇଏ ସାମଗ୍ରୀ, ଗିନି ଠାରୁ ଆରମ୍ଭ କରି ସିଂହାସନ ପର୍ଯ୍ୟନ୍ତ, ଘଣ୍ଟି ଠାରୁ ଆରମ୍ଭ କରି ପୂଜା ଉପକରଣର କର୍ପୂରଦାନୀ, ଦୀପଦାନୀ ଠାରୁ ଆରମ୍ଭ କରି ଯାହା କିଛି ଆମର ଘରମାନଙ୍କରେ ଦେବ କାର୍ଯ୍ୟରେ ଆବଶ୍ୟକତା ହୁଏ, ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ଢାଳ ଥୁଆଯାଇଛି, ଜଳପାତ୍ର, ପାତ୍ରୀ, ଏସବୁ ଆବଶ୍ୟକତା ହୋଇଥାଏ। ଏସବୁ ଦୋକାନ ବଜାର ମଧ୍ୟ ସନ୍ଧ୍ୟା ସମୟରେ ଖୋଲିଥାଏ। ସନ୍ଧ୍ୟା ସମୟରୁ ବ୍ୟବସାୟିକ ଟିକେ ତାଙ୍କର ଭଲ ହେଇଥାଏ, ଭକ୍ତମାନେ ଆସିଥାନ୍ତି। କାହାର ଘରେ ଟିକେ ଘଣ୍ଟିଟିଏ ଦରକାର, ଏଠୁ କିଣିକି ନେବ। ଘରେ ପୂଜା କରୁଛନ୍ତି, ଘରେ ବାସନ କୁସନ ଟିକେ ଜଗନ୍ନାଥ ପ୍ରଭୁଙ୍କ ପାଇଁ ଟିକେ ନୈବେଦ୍ୟ ବାଢ଼ିବେ, ଏ ବିଭିନ୍ନ ପ୍ରକାର କେତେ କେତେ ଟିକି ଟିକି ଥାଳି ତାଟିଆ ଆପଣ ଦେଖୁଛନ୍ତି ଥୁଆ ହେଇଛନ୍ତି। କର୍ପୂର ଦାନୀ, ଦୀପଦାନୀ, ଝୁଣା ଦାନୀ, ଘଣ୍ଟି, ରୁଖା, ଏସବୁ ଯାହା ଆପଣ ଦେଖୁଛନ୍ତି। ଏବଂ ବିଗ୍ରହ ମଧ୍ୟ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ଗଣେଶ, ଦୁର୍ଗାଙ୍କ ପର୍ଯ୍ୟନ୍ତ, ପିତ୍ତଳ ହନୁମାନଙ୍କ ଠାରୁ ଗଜଲକ୍ଷ୍ମୀ ପର୍ଯ୍ୟନ୍ତ ସବୁ ପିତ୍ତଳର ମୂର୍ତ୍ତି ଦେଖୁଛନ୍ତି। ଘରମାନଙ୍କରେ ନେଇ ଉପାସନା କରନ୍ତି ଆମର ପ୍ରତ୍ୟେକ ଈଶ୍ୱର ବିଶ୍ୱାସୀ ଲୋକମାନେ। ସରସ୍ୱତୀକି ଦେଖୁଛନ୍ତି, ଗଣେଶଙ୍କୁ ଦେଖୁଛନ୍ତି, ହାତୀକି ଦେଖୁଛନ୍ତି, ଲକ୍ଷ୍ମୀ, ହନୁମାନ, ଦୁର୍ଗା, ଏସବୁ ପିତ୍ତଳରେ ନିର୍ମିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଏ କୁଶଳୀ କାରିଗରମାନେ ଏ କଳା ଭଗବାନ ତାଙ୍କୁ ଦେଇଛନ୍ତି। ଯେତେ ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟ ପିତ୍ତଳ ଠାରୁ ଆରମ୍ଭ କରି ତମ୍ବା ପର୍ଯ୍ୟନ୍ତ, ତମ୍ବା ଠାରୁ ଆରମ୍ଭ କରି ସୁବର୍ଣ୍ଣ ପର୍ଯ୍ୟନ୍ତ, ସୁବର୍ଣ୍ଣ ଠାରୁ ଆରମ୍ଭ କରି ପଥର ପର୍ଯ୍ୟନ୍ତ। କାରଣ ପଥରରେ ସୂକ୍ଷ୍ମ ଭାବରେ ବିଗ୍ରହମାନ କରିଥାନ୍ତି, ମନ୍ଦିର କରିଥାନ୍ତି ଏଇ ଶିଳ୍ପୀମାନେ। ପିତ୍ତଳ କାରିଗର ଅଲଗା, ପଥର କାରିଗର ଅଲଗା, ସୋଲ କାରିଗର ଅଲଗା, ମାଟି କାରିଗର ଅଲଗା। ପ୍ରତ୍ୟେକ କାରିଗରମାନେ ଏ ଭଗବାନଙ୍କ ଠାରୁ ସେ କଳା ପ୍ରାପ୍ତ ହେଇଥାନ୍ତି। କାରଣ 16 କଳାକୁ ଆବରି ଲୀଳାଚଳେ ଲୀଳା କରୁଛନ୍ତି। ଦେଖ ନୀଳାଦ୍ରି ବିହାରୀ, ଯେଉଁ ନୀଳାଦ୍ରି ବିହାରୀ ସେ 16 କଳାକୁ ରଖିଛନ୍ତି। ପ୍ରତ୍ୟେକ କଳାକୁ ସେ ପ୍ରଦାନ କରନ୍ତି, ଯାହାକୁ ସେ ଇଚ୍ଛା କରିବେ ତାକୁ ସେ କଳା ଦେବେ। ଆଉ ଭଗବାନଙ୍କ ଠାରୁ ଯେ କଳା ପ୍ରାପ୍ତ ହୋଇଥିଲା ତାର ସ୍ୱତନ୍ତ୍ର ଏକ ପରିଚୟ ହେଇଥାଏ। ଯେକୌଣସି ଶିଳ୍ପୀମାନେ ଅଛନ୍ତି, ଯେତେ ପ୍ରକାର କଳା ଆମେ କହୁଛେ, କହିବାର କଳା, ଗାଇବାର କଳା, ଲେଖିବାର କଳା, ବଜେଇବାର କଳା, ନାଚିବାର କଳା, ସବୁ କଳାକୁ, କଳାର ଉତ୍ପତ୍ତି, କଳାର କ୍ଷେତ୍ର ଶ୍ରୀକ୍ଷେତ୍ର, ସଂସ୍କୃତିର କ୍ଷେତ୍ର। ତେଣୁ ମହାପ୍ରଭୁଙ୍କର ସିଏ ହେଉଛନ୍ତି କଳାପ୍ରିୟ ଠାକୁର। ଯେତେବେଳେ ସଙ୍ଗୀତ କଥା କହିବେ କୁହନ୍ତୁ, ଯେତେ ପ୍ରକାର ବେଶ ଶୃଙ୍ଗାର କଥା କହିବେ କୁହନ୍ତୁ, ଏ ସବୁ ଯାହା ଶିଳ୍ପୀମାନଙ୍କୁ ପ୍ରଦାନ କରିଥାନ୍ତି। ମନ୍ଦିର ଦେଖନ୍ତୁ, ଏ ମନ୍ଦିର ଯେଉଁ ସିଂହଦ୍ୱାର ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଚିତ୍ରିତ ହେଇଛନ୍ତି। କ'ଣ ନା ଯେଉଁ ସିଂହଦ୍ୱାର ମୁହଁରେ ପ୍ରବେଶ କରିବା ପୂର୍ବରୁ ଆପଣ ନାଗବନ୍ଧ ଦେଖୁଛନ୍ତି, ଠିକିରି ବନ୍ଧ ଦେଖୁଛନ୍ତି, ଡାଳିବନ୍ଧ ଦେଖୁଛନ୍ତି, ପଦ୍ମବନ୍ଧ ଦେଖୁଛନ୍ତି, ସୁନ୍ଦର ଭାବରେ ଚିତ୍ରିତ କରାଯାଇଛନ୍ତି। ସେ ଖମ୍ବ ସ୍ତମ୍ଭମାନଙ୍କୁ ଦେଖୁଛନ୍ତି, ଡାଳି ସଦୃଶ କରି ସିଂହଦ୍ୱାରକୁ ଚିତ୍ରିତ। ଏ ଚିତ୍ରକଳା, କଳା ସ୍ଥାପତ୍ୟ ଏସବୁ ଆମ ଏ ଶ୍ରୀକ୍ଷେତ୍ର ବା ଜଗନ୍ନାଥଙ୍କର କ୍ଷେତ୍ରରୁ ସୃଷ୍ଟି ପ୍ରତ୍ୟେକ କଳା। ଇଏ ଏକ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଶ୍ରୀକ୍ଷେତ୍ରର ପରିଚୟ ଯେଉଁ କୁହାଯାଏ, ପୁରୀ ଯାଇଥିଲେ କି ନା? ହଁ, ଆପଣଙ୍କର ପରିଚୟ ଗୋଟେ ତାଳପତ୍ର ଭୋଗେଇରେ ଯଦି ଖଜା ଟିକେ ନେଇଥିବେ, ଆପଣଙ୍କୁ ସମସ୍ତେ କହିବେ ଏ ପୁରୀକୁ ଯାଇଥିଲେ। ତେଣୁ ଖଜା ବ୍ୟବସାୟ ପୁରୀରେ ଦେଖୁଛନ୍ତି, ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ। ଇଏ ବାହାର ଖଜା, ଯେଉଁ ବାହାରେ ସିଂହଦ୍ୱାର ସମ୍ମୁଖରେ ଅନେକ ଖଜା ଦୋକାନ, ସ୍ୱତନ୍ତ୍ର ଭାବରେ ଗୋଟେ ଖଜା ପଟି ଗଢ଼ି ଉଠିଥିଲା। ବଣିଆ ପଟି ଠାରୁ ଆରମ୍ଭ କରି ଖଜାପଟି, ଖଜାପଟି ଠାରୁ ଆରମ୍ଭ କରି ଚୂଡ଼ାପଟି, ଚୂଡ଼ାପଟି ଠାରୁ ଆରମ୍ଭ କରି ଲୁଗାପଟି, ଲୁଗାପଟି ଠାରୁ ଆରମ୍ଭ କରି କଂସାରୀ ପଟି, ଏ ସବୁ ପଟିମାନ ଗଢ଼ି ଉଠିଥିଲା। ବର୍ତ୍ତମାନ ସେଇ ଖଜା ବ୍ୟବସାୟକୁ କେତେ ଜଣ ତାଙ୍କର ଆଦରି ନେଇଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ତାଙ୍କର ବିବିଧ ଲୁଣି ଖଜା ଠାରୁ ଆରମ୍ଭ କରି ଭଲ ଘିଅ ଖଜା ପର୍ଯ୍ୟନ୍ତ, ଖାସ୍ତା ଖଜା ଠାରୁ ଆରମ୍ଭ କରି ଲୁଣୁଖୁରୁମା, ପାରିଜାତ, ଏ ବିଭିନ୍ନ ପ୍ରକାର ଜଗନ୍ନାଥ ବଲ୍ଲଭ, ଏସବୁ ପୁରୀର ଯେଉଁ କୁହାଯାଏ ଖଜା, ଜଗନ୍ନାଥ ବଲ୍ଲଭ, ମଗଜ ଲଡ଼ୁ, ମଗଜ ଲଡ଼ୁ ଗୋଟିଏ ଆଜ୍ଞା। ଏସବୁ ଭିତରେ ମହାପ୍ରଭୁଙ୍କର ଯେଉଁ ଆନନ୍ଦ ବଜାର ଭିତରେ ଶୁଖିଲି ଭୋଗ ଦୋକାନ ରହିଛନ୍ତି। ମହାପ୍ରଭୁଙ୍କର ଇଏ ଶୁଖିଲି ମହାପ୍ରସାଦ ବୋଲି କୁହାଯାଏ। ଶ୍ରୀମନ୍ଦିର ଭିତରେ ଯେଉଁ ଆନନ୍ଦ ବଜାର ଭିତରେ ସ୍ୱତନ୍ତ୍ର ଭାବରେ ଶୁଖିଲି ମହାପ୍ରସାଦ ବଜାର ରହିଛି, ସେଇ ଆନନ୍ଦ ବଜାର ଭିତରେ ସେଠି ଲୁଣୁ ଖୁରୁମା ପାଇବେ, ଖଜା ପାଇବେ, ପାରିଜାତ ପାଇବେ, ମଗଜ ଲଡ଼ୁ ପାଇବେ, ଜଗନ୍ନାଥ ବଲ୍ଲଭ ପାଇବେ, ଡାଳି ପାଇବେ, କେଳି ପାଇବେ, ବିଭିନ୍ନ ପ୍ରକାର ତାଙ୍କର। ଭକ୍ତମାନେ ମଧ୍ୟ ଶୁଖିଲି ମହାପ୍ରସାଦ ନେବାକୁ ଭୁଲନ୍ତି ନାହିଁ। ପୁରୀ ଆସି ଶୁଖିଲି ମହାପ୍ରସାଦ ଟିକେ ନେଇଥାନ୍ତି, ଯଦ୍ୱାରା ଇଏ ମହାକାର୍ତ୍ତିକ ମାସରେ ଯେଉଁମାନେ ହବିଷ କରୁଛନ୍ତି ବା ବୃଦ୍ଧାମାନେ ଆସି ରହିଛନ୍ତି, ସେମାନେ ମହାପ୍ରସାଦ ତ ସେବନ କରି ହବିଷ ବ୍ରତ କରିଥାନ୍ତି। ତେଣୁ ଯେତେବେଳେ ଜଣେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି, ଏ ଦ୍ୱାର ହେଉଛି ପ୍ରଣିପାତ କରିବାର ଦ୍ୱାର, ଏ ଦ୍ୱାର ହେଉଛି ସମର୍ପିତ ହେବାର ଦ୍ୱାର, ଏ ଦ୍ୱାର ହେଉଛି ସାଷ୍ଟାଙ୍ଗ ପ୍ରଣାମ କରିବାର ଦ୍ୱାର। ଏ ଦ୍ୱାରେ ଯିଏ ଆଶ୍ରୟ କରିଥାଏ, ଏ ଦ୍ୱାରକୁ ଯିଏ ଚିହ୍ନିଥାଏ, ଏ ଦ୍ୱାର ଦେଶରେ ଯିଏ ସମର୍ପିତ ହୋଇଥାଏ, ତାର ବିଜୟ ସୁନିଶ୍ଚିତ। ପରାଜୟ ସ୍ୱୀକାର କରିନଥାଏ ଏ ଦ୍ୱାରକୁ ଯିଏ ବିଶ୍ୱାସ କରିଥାଏ। ପ୍ରଭୁ ତ ଭିତରେ ଅଛନ୍ତି। ଏ ଦ୍ୱାରକୁ ଯିଏ ବିଶ୍ୱାସରେ ନେଇଥାଏ, ଦ୍ୱାରର ଧୂଳିକୁ ଯିଏ ମୁଣ୍ଡରେ ବୋଳିଥାଏ, ଦ୍ୱାରର ନନ୍ଦାବର୍ତ୍ତ ପାବଚକୁ ଯିଏ ସ୍ପର୍ଶ କରି ପ୍ରଭୁଙ୍କୁ ଚିନ୍ତା କରିଦେଇଥାଏ, ତାର ବିଜୟ ସୁନିଶ୍ଚିତ, ପରାଜୟ ହୋଇନଥାଏ।
ପରାଜୟର ସ୍ୱାଦ ସେ ଚାଖି ନଥାଏ, ବିଜୟର ସଦାବେଳେ ଆଭାସ ପାଇଥାଏ, ବିଜୟ ଲାଭ କରିଥାଏ। ତେଣୁ ଏଇ ଦ୍ୱାର ଦେଶ ଦେଇ ସମସ୍ତେ ଯେତେବେଳେ ଯାଆନ୍ତି, ପ୍ରଥମେ ସେ ପ୍ରଥମ ପାବଚକୁ ସେ ପ୍ରଣାମ କରନ୍ତି, ପ୍ରଭୁ ପହଞ୍ଚିଗଲୁ ତୁମର କ୍ଷେତ୍ରରେ, ପ୍ରବେଶ କରୁଛୁ ତୁମର ଶ୍ରୀମନ୍ଦିରରେ, ଶ୍ରୀବତ୍ସଖଣ୍ଡ ଶାଳ ଭିତରେ। ଯଦି କିଛି ଜୀବନର କିଛି ତ୍ରୁଟି ବା କିଛି ପାପ କରିଥାଏ, କିଛି ଭୁଲ କରିଥାଏ, ମୋତେ କ୍ଷମା କରିବେ, ଆଦରରେ ଆପଣ ମୋତେ ଗ୍ରହଣ କରିନେବେ। ଏ ପ୍ରାର୍ଥନା ମଧ୍ୟ ଭକ୍ତଟିଏ କରିଥାଏ। ଆଜି ସେଇ ଦ୍ୱାର ଦେଶକୁ ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। କାର୍ତ୍ତିକ ମାସର ଯେଉଁ କହୁଥିଲେ ବସିଛନ୍ତି ହବିଷ୍ୟାଳୀ ମାନେ ତାଙ୍କର ଶ୍ରୀକ୍ଷେତ୍ରରେ ରହିଛନ୍ତି। ହବିଷ୍ୟ ବ୍ରତ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ପୁରାଣ ଶ୍ରବଣ କରନ୍ତି। କାର୍ତ୍ତିକ ମାସର ସବୁ ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ, କାର୍ତ୍ତିକ ମାସର ସ୍ୱତନ୍ତ୍ର ଖାଦ୍ୟ। ମହାପ୍ରଭୁ ମଧ୍ୟ ତାଙ୍କର ବାଳଭୋଗ। ମହାପ୍ରଭୁଙ୍କର କାର୍ତ୍ତିକ ମାସ ବେଶ ସ୍ୱତନ୍ତ୍ର, ରାଧା ଦାମୋଦର ବେଶ ସ୍ୱତନ୍ତ୍ର ଭୋଗ, ବାଳଭୋଗ। ତେଣୁ କାର୍ତ୍ତିକର ଯେଉଁମାନେ ବ୍ରତଧାରୀମାନେ ତାଙ୍କର ଯେଉଁ କୁହାଯାଏ ହବିଷ ଡାଲମା, ହବିଷ ଅନ୍ନ, ସେ ଆଉ କେଉଁ ମାସରେ କଲେ ଆପଣ ସେ ସ୍ୱାଦ ପାଇବେ ନାହିଁ। ହବିଷ ଡାଲମା ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି ସେମାନେ କରନ୍ତି ସ୍ୱତନ୍ତ୍ର ଭାବରେ। କୋଉଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାରୁ ଏ ନାନା ତାଙ୍କର ଯାହା କିଛି ପରିବା କଟକଣା ରହିଥାଏ ମଧ୍ୟ, ସବୁ ପନିପରିବା ହବିଷ ଡାଲମାରେ ପଡ଼ିବ ନାହିଁ। ତେଣୁ ସେ ଡାଲମା କେବଳ କାର୍ତ୍ତିକ ମାସରେ ସେ ମହକ ଆସିବ। ଆପଣ ମାର୍ଗଶିରେ କରିବେ କି ଆଷାଢ଼ରେ କରିବେ, ସେ ଡାଲମାର ସ୍ୱାଦ ସେଇ ଲୋକ ରାନ୍ଧିଲେ ବି ସେ ପାଇବନି। ତେଣୁ ଏଇ ଯେଉଁ କାର୍ତ୍ତିକ ମାସର ଭାବନାରେ ସ୍ୱତନ୍ତ୍ର ଥାଏ, ଲୋକଙ୍କର ଭାବନା ପରିବର୍ତ୍ତନ ହୁଏ, ଧର୍ମ ଭାବନା ଆସିଥାଏ କାର୍ତ୍ତିକ ମାସରେ। ସକାଳୁ ଉଠିକି ଟିକେ ଦେବତାଙ୍କ ମନ୍ଦିରକୁ ଦର୍ଶନ କରନ୍ତି, ଯେଉଁମାନେ ପ୍ରାତଃ ସ୍ନାନ କରନ୍ତି ଦେବାଳୟକୁ ଯାଇ ଦେବ ଦର୍ଶନ କରନ୍ତି, ନାମ କୀର୍ତ୍ତନ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାନା ପ୍ରକାର ଧର୍ମାନୁଷ୍ଠାନ ସହିତ ନିଜକୁ ସିଏ ମିଶାଇ ଦେଇଥାଏ, ଭାବନା ପରିବର୍ତ୍ତନ ହୁଏ। କାର୍ତ୍ତିକ ମାସ ମହାକାର୍ତ୍ତିକ ମାସରେ ଭାବନାରେ ପରିବର୍ତ୍ତନ, ଖାଦ୍ୟରେ ପରିବର୍ତ୍ତନ, ଚିନ୍ତାରେ ପରିବର୍ତ୍ତନ, ଦର୍ଶନରେ ପରିବର୍ତ୍ତନ, କର୍ମରେ ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ ହେଇଥାଏ ଏ ଏକ ମାସ ବ୍ୟାପୀ ମହାକାର୍ତ୍ତିକ ମାସରେ। ତେଣୁ ମହାକାର୍ତ୍ତିକ ମାସକୁ ଆମେ ଚାହିଁ ରହିଥାଉ। ଇଏ ଦୋଳମଣ୍ଡପ ସାହିର ପ୍ରବେଶ ପଥ ଦେଖୁଛନ୍ତି। ଏ ସାହିଟି ହେଉଛି ଦୋଳମଣ୍ଡପ ସାହି। ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଗୋଟିଏ ରାସ୍ତା ସମୁଦ୍ରକୁ ପଡ଼ିଥାଏ, ମହୋଦଧି। ସମୁଦ୍ରକୁ ଯିବା ପାଇଁ ଯେଉଁମାନେ ଚାହାନ୍ତି ସିଂହଦ୍ୱାରରୁ ବାହାରିବେ, ସଡ଼କ ରାସ୍ତାଟିଏ ଦୋଳମଣ୍ଡପ ସାହି ଦେଇ ସେ ସମୁଦ୍ର କୂଳରେ ଯାଇ ପହଞ୍ଚିଯିବେ। ତେଣୁ ସେଇ ପ୍ରବେଶ ପଥରେ ସନ୍ଧ୍ୟା ସମୟର ଦୁଇ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ, ବିଭିନ୍ନ ପ୍ରକାର ବ୍ୟବସାୟ ଦେଖୁଛନ୍ତି, ଖଜାଠାରୁ ଆରମ୍ଭ କରି ମାଳି ଦୋକାନ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଖୋଲିଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର କାନ୍ଧରେ ବଂଶୀଠାରୁ ଆରମ୍ଭ କରି ସିନ୍ଦୁର, ନିର୍ମାଲ୍ୟ ଏସବୁ ତାଙ୍କର ବିକ୍ରି ବଟା ତାଙ୍କର ଏଇ ସମୟଟାରେ ତାଙ୍କର ସେ ବ୍ୟବସାୟକୁ ଟିକେ ଧ୍ୟାନ ଦେଇଥାନ୍ତି। ସନ୍ଧ୍ୟା ଆଳତୀ ଦର୍ଶନ କରିଦେଲେ, ସନ୍ଧ୍ୟା ଆଳତୀର ସରିଗଲା, ତାପରେ ବ୍ୟବସାୟୀକୁ ଟିକେ ନଜର ଦେଇ ସମସ୍ତଙ୍କର ଗୁଜାରଣ ମେଣ୍ଟାଇବା ପାଇଁ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି। ଆଉ ସମସ୍ତେ ମଧ୍ୟ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ସନ୍ଧ୍ୟା ସମୟରେ ପ୍ରକୋଷ୍ଠ ସମୟକୁ ସେ ଆସି ଯାଇଥାନ୍ତି। କାରଣ ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଆମେ କହୁଥିଲେ ମହାକାର୍ତ୍ତିକ ବ୍ରତ ଯେଉଁ କୁହାଯାଏ, ମହାକାର୍ତ୍ତିକ ବ୍ରତକୁ କେମିତି ପାଳନ କରନ୍ତି? ମହାକାର୍ତ୍ତିକ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରନ୍ତି। କାର୍ତ୍ତିକ ମାସକୁ ସ୍ୱତନ୍ତ୍ର ଭାବରେ ସେ ଗୋଟିଏ ମାସକୁ ଗ୍ରହଣ କରିଥାନ୍ତି। ଆଉ ଅନ୍ୟ ମାସ ପ୍ରତି ଯେତେ ଧ୍ୟାନ ନ ଦିଅନ୍ତି, କାର୍ତ୍ତିକ ମାସରେ ଧ୍ୟାନ ବେଶୀ ବଢ଼ିଥାଏ। ସମସ୍ତେ 365 ଦିନ ବର୍ଷ ତମାମ ଯେତେ ଯେଉଁମାନେ କରିନଥାନ୍ତି, ଏ କାର୍ତ୍ତିକ ମାସରେ ପ୍ରଭୁଙ୍କୁ ମାସକ ଯାକ ଦର୍ଶନ କରିଥାନ୍ତି। କେହି କେହି ମାସକ ଯାକ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି କାର୍ତ୍ତିକ ମାସ ସାରା। ତେଣୁ ଭାବନା ପରିବର୍ତ୍ତନ କହିଛେ, ନିଶ୍ଚିତ ଭାବରେ ଭାବନା ପରିବର୍ତ୍ତନ ହେବ। ମନର ଭାବନା ଯେତେବେଳେ ପରିବର୍ତ୍ତନ ହେଇଯାଏ, ଆମର ଲକ୍ଷ୍ୟସ୍ଥଳ ବା ଲକ୍ଷ୍ୟସ୍ଥଳକୁ ଯିବା ପାଇଁକି ସୁଗମ ହେଇଯାଏ, ସହଜ ହେଇଯାଏ, ସରଳ ହେଇଯାଏ। କାରଣ ଗୋଟେ ବିଭୁ କୃପା, ପ୍ରଭୁଙ୍କର କୃପା ରହିଥାଏ ସାଙ୍ଗରେ। ଭଗବାନଙ୍କର କୃପା ଆଶୀର୍ବାଦ ବିନା କିଛି କରିପାରିବେ ନାହିଁ। ଆପଣଙ୍କର ସହସ୍ର ବାହୁ ଥାଉ, ମନବଳ ଥାଉ, ଧନବଳ ଥାଉ, ମଣିଷ ବଳ ଥାଉ, ଯଦି ପ୍ରଭୁଙ୍କର କୃପା କଣିକାଏ ନାହିଁ, କୌଣସି ବଳ କାମ ଦେବନି।
କୌଣସି ବଳ କାମ ଦିଏନି ବା ଦେଇନଥାଏ। ତେଣୁ ସମସ୍ତେ ସେ ପ୍ରଭୁଙ୍କର କୃପାକୁ ଟିକେ କୃପା ସାଗର ହରିଙ୍କୁ ପ୍ରାର୍ଥନା କରନ୍ତି। ଜଣେ ମା କେତେ ମନୋବଳ ତାଙ୍କର ଦୃଢ଼ ରଖିଛନ୍ତି। ଚାଲିବା ପାଇଁ କଷ୍ଟ ହଉ ପଛେ ମୁଁ ବାଡ଼ିଟିଏ ଧରି ପ୍ରଭୁଙ୍କୁ ଟିକେ ସନ୍ଧ୍ୟାବେଳେ ଦର୍ଶନ କରିବି, ଇଏ ହେଉଛି ଭାବନା। କାରଣ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଯେତେ କଷ୍ଟ ହେଲେ ମଧ୍ୟ ଦେବ ଦର୍ଶନରୁ ମୁଁ ବଞ୍ଚିତ ନ ହୁଏ। ଶୀତ ହଉ ପଛେ ମୁଁ ଭୋରୁ ଉଠିବି, ଗାଧେଇବି। କାକର ପଡ଼ୁ ପଛେ ମୁଁ ଗାଧେଇବି। କାରଣ ଏଇ ଚିନ୍ତା ବଦଳି ଯାଇଥାଏ, ଭାବନା ବଦଳି ଯାଇଥାଏ। ହଁ, ଗୋଟିଏ ମାସ ତ କ'ଣ ଚଳିବ, ଏ ଭାବନାକୁ ସେ ନିଜେ ଦୃଢ଼ ମନ ହେଇଯାଇଥାଏ, ମନକୁ ଦୃଢ଼ କରିଦେଇଥାନ୍ତି, ନାଇଁ କିଛି ହବନି। କାହିଁକି ନା ଆଖି ଆଗରେ କାର୍ତ୍ତିକ ମାସକୁ ରଖି ସନ୍ଧ୍ୟା କରନ୍ତି, ତ୍ରିକାଳ ସନ୍ଧ୍ୟା କରନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ସନ୍ଧ୍ୟା ମଧ୍ୟ, ସନ୍ଧ୍ୟା ସମୟରେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି, ସେ କେବଳ ପତିତ ପାବନକୁ ଦର୍ଶନ କରିଦେବେ। ପତିତ ପାବନଙ୍କର ଦର୍ଶନରେ ସେ ତାଙ୍କର ଶାନ୍ତି ଅନୁଭବ କରିଯାଆନ୍ତି। କେହି କେହି କାର୍ଯ୍ୟବଶତଃ ସମୟ ଅଭାବ ତାଙ୍କ ପାଖରେ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବପର ହୋଇନଥାଏ କୌଣସି କାର୍ଯ୍ୟବଶତଃ। ସେମାନେ ପତିତ ପାବନକୁ ଟିକେ ଚାହିଁଦେବେ, ମୁଣ୍ଡିଆଟେ ମାରିଦେବେ, ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ସ୍ମରଣ ଚିନ୍ତନ କରିଦେବେ, ହେଇଗଲା ତାଙ୍କର ଦର୍ଶନ ହେଇଗଲା। ସନ୍ଧ୍ୟା ସମୟରେ ଦେଖୁଛନ୍ତି ଏ ମୁହୂର୍ତ୍ତ ହେଉଛି କୃପା ପାଇବାର ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ଗୋଟିଏ, ସନ୍ଧ୍ୟା ମୁହୂର୍ତ୍ତ ଗୋଟିଏ। ଏ ମୁହୂର୍ତ୍ତକୁ ସମସ୍ତେ ଜଗନ୍ତି। 24 ଘଣ୍ଟା, 24 ଘଣ୍ଟାରୁ ମୁହୂର୍ତ୍ତ ଦଣ୍ଡ ଏସବୁ ରହିଥାଏ। ଦଣ୍ଡ ମୁହୂର୍ତ୍ତକୁ ହିସାବକୁ ଗଣନାକୁ ନିଆଯାଏ ଜ୍ୟୋତିଷ ଶାସ୍ତ୍ରରେ। ତେଣୁ ସମୟକୁ ଦେଖି ଆମେ ସମୟାନୁବର୍ତ୍ତିତା ହେବା, ସମୟ ସହିତ ରହିବା, ଉଚିତ ସମୟରେ ଉଚିତ କାମ କରିବା, ଏସବୁ ଚିନ୍ତା କେବଳ ରହେ ମଣିଷର। ଆଉ ଚିନ୍ତାକୁ ସଫଳ କରାନ୍ତି, ଚିନ୍ତାକୁ କାର୍ଯ୍ୟକାରୀ କରାନ୍ତି କିଏ ନା ପ୍ରଭୁଙ୍କର କୃପାରେ, ପ୍ରଭୁ ନିଜେ କୃପା କଲେ। ଆସନ୍ତୁ ସନ୍ଧ୍ୟା ସମୟରେ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପରେ ଏବେ କାର୍ତ୍ତିକ ମାସର ମାହାତ୍ମ୍ୟ ଆହୁରି ଅନେକ ରହିଛି, ଆପଣ ଜାଣିବେ। କାର୍ତ୍ତିକ ମାହାତ୍ମ୍ୟର କଥା ପୁରାଣ ସିଂହଦ୍ୱାର ସମ୍ମୁଖରୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।